ରାଉରକେଲା ସୁରୁଚି ଗାର୍ମେଣ୍ଟ ଆଣ୍ଡ କ୍ରାଫ୍ଟରେ ଅଗ୍ନିକାଣ୍ଡ। ସିଭିଲ ଟାଉନସିପ୍ ସ୍ଥିତ ସୁରୁଚି ଗାର୍ମେଣ୍ଟ ଆଣ୍ଡ କ୍ରାଫ୍ଟରେ ନିଆଁ ଲାଗିଛି। ଦୁଇଟି ଦମକଳ ଗାଡି ନିଆଁ ଲିଭାଇବା କାମରେ ନିୟୋଜିତ ରହିଛନ୍ତି। ଘର ଭିତରୁ ଧୂଆଁ ଉଠୁଛି। ନିଆଁ ଲାଗିବା କାରଣ ଜଣାପଡ଼ିନାହିଁ। କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇନି। ଇଏ ଯାହା ସୂଚନା ଆସୁଛି ବର୍ତ୍ତମାନ ଯେ ରାଉରକେଲା ସୁରୁଚି ଗାର୍ମେଣ୍ଟ ଆଣ୍ଡ କ୍ରାଫ୍ଟରେ ଅଗ୍ନିକାଣ୍ଡ ଘଟିଛି। ସିଭିଲ ଟାଉନସିପ୍ ସ୍ଥିତ ହିଁ ଇଏ ସୁରୁଚି ଗାର୍ମେଣ୍ଟ ଆଣ୍ଡ କ୍ରାଫ୍ଟରେ ନିଆଁ ଲାଗିଥିବା ସୂଚନା ରହୁଛି। ଦୁଇଟି ଦମକଳ ଗାଡି ସେଠି ପହଞ୍ଚି ଯାଇଛନ୍ତି। ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, ଲିଭାଯାଇ ପାରିବ, ସେ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି। ଘର ଭିତରୁ ଧୂଆଁ ଉଠୁଛି। ନିଆଁ ଲାଗିବା କାରଣ ସ୍ପଷ୍ଟ ହୋଇନି। କେଉଁ କାରଣ ଯୋଗୁଁ ଇଏ ନିଆଁ ଲାଗିଛି ତାହା ଏ ଯାଏଁ କୌଣସି ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ପ୍ରାଥମିକତା ଦିଆଯାଉଛି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ପ୍ରବଳ ଧୂଆଁ ବାହାରୁଛି ଯେହେତୁ ଭିତରୁ, କ୍ଷୟକ୍ଷତି ମଧ୍ୟ କ'ଣ ଘଟିଥିବ ତାକୁ ନେଇ କିଛି ଆକଳନ କରାଯାଇ ନାହିଁ।